ରଘୁ ନନ୍ଦନ ହେ ବଚନ ଘେନହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଅ ସେଇ ରଣସ୍ଥଳେ। ଲକ୍ଷ୍ମଣ ଆସୁଛି ତୁମରି ସହିତ।
ଛିବାର ପାଇଁ ନାରାୟଣ ନାରାୟଣ।
ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୁଁ ନିମିଷକେ କରିଦେବି ଧ୍ୱଂସ। ଇନ୍ଦ୍ରାୟଣ ସେ ରାକ୍ଷସର ମୁଣ୍ଡ ଭେଟିଦେବି ଆଣି ଶ୍ରୀଛାମରେ ଦେବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜ ସିଂହାସନରେ। ଜୟ ଶ୍ରୀରାମ।
ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ। ଅଯୋଧ୍ୟା ପ୍ରଜାଙ୍କର ଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆଶିଷ ଦୈତ୍ୟ ମନେ ନାହିଁ ଭୀତ, ଆଶିଷ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ, ଚିନ୍ତା ନ କର। ଇନ୍ଦ୍ରଜିତ ଠାରୁ କିଭଳି ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କିଭଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ, ଚିନ୍ତା ନ
ଜୟ କଳିଙ୍ଗ ସମ୍ରାଟ ଲବଣାସୁରଙ୍କର ଜୟ। କଳିଙ୍ଗ ସମ୍ରାଟ ଲବଣାସୁରଙ୍କର ଜୟ। କଳିଙ୍ଗ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯୋଉ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଧା ବକ୍ଷ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ।
ଅଗ୍ରଜ, ଚାଲନ୍ତୁ।